ଜୁହାର, ସମ୍ବଲପୁରୀ ଓପନ୍ କିଚେନ୍ କି ସ୍ୱାଗତ ସମସ୍ତଙ୍କୁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମା ସମଲେଇ ଭଲସେ ରଖିଥିବ ସମକୁ। ତ ଆଜି ନେଇକରି ଆସିଛେଁ ଗୋଟେ ମିଠା ଆଇଟମ୍ଟେ। ଆଉ ଦଶହରା ମାସେ ବନେଇଥିବେ, ପ୍ରାୟ ଲୋକ୍ ବନାସନ୍ ଏଇଟା, ଦଶହରା ମାସର ପିଠା ଏଇଟା। ଆଉ ସମସ୍ତଙ୍କୁ ଭଲ୍ ବି ଲାଗ୍ସି। ଆଉ ଏଇଟା କେତେ ସହଜ ଉପାୟରେ ହେସି ଆଉ କେତେ ଜଲ୍ଦି ହେସି, ଆପଣମାନେ ଆରାମସେ ବନେଇ ପାରବେ। ତ ହେଥିର୍ଲାଗି ମୁଇଁ ବନାବାର୍ ପ୍ରୋସେସ୍ ବତାବାର୍ ଆଗରୁ ଆପଣଙ୍କୁ ମିଠା ଦେଖେଇ ଦଉଛେଁ, ବେଲେ ଯାଇକିରି ଆପଣ ଜାଣବେ। ଯେନ୍ତାକି ଆପଣ ଜାଣିଛନ୍, ମୁଇଁ ଦେଖେଇଛେଁ ଯେ ଲବଙ୍ଗଲତା ଏ ତାର୍ ନାଁ, ଆଉ ସମସ୍ତଙ୍କର ପ୍ରିୟ ବି ମୁଇଁ ଜାଣିଛେଁ। ତ ଚାଲୁନ୍ ପହିଲା ଲବଙ୍ଗଲତା ଦେଖିନେମା କେନ୍ତା ବନିଛେ ଯେ, ତାର୍ ପରେ ଯାଇକିରି ପ୍ରୋସେସ୍ ଆପଣ ଦେଖିବେ। ତ ଦେଖୁନ୍ ମୁଇଁ କେନ୍ତା ବନେଇଛେଁ ଲବଙ୍ଗଲତା ଯେ। ମୁଇଁ ହେଥିର୍ଲାଗି ଆପଣଙ୍କୁ କହିଲି ଯେ ପହିଲା ଆପଣ ଲବଙ୍ଗଲତା ଦେଖିନଉନ୍, ବେଲେ ଭାଇଲ୍ ଆପଣଙ୍କୁ ବିଶ୍ୱାସ ନାଇଁ ଲାଗ୍ବା। ଏଇଟା ପୁରାପୁରି ବଜାର ଲେଖେ, ଯେନ୍ତାକି ଗୁଡ଼ିଆମାନେ ବନାସନ୍ ଦୁକାନରୁ ଆନ୍ଲା ଲେଖେ ହିଁ ଦିଶଛି। ଆଉ ସାଇଜ୍ ବି ପୁରା ଏକ ସାଇଜ୍ ହେଇଛେ। ଆଉ କେତେ ରସିଲା ଯେ ଆପଣଙ୍କୁ ମୁଇଁ ବତେଇ ଦଉଛେଁ ଫାଡ଼ି କରି, ତେହେରୁ ଯାଇକିରି ଜାଣିବେ। ଦେଖୁନ୍ ଆପଣ, ତାରପରେ ଯାଇକିରି ଭିଡ଼ିଓକେ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ମାନେ ରସ୍ ପୁରା କେତେ ଭିତରକେ ଯାଇଛି ଯେ ଆପଣ ଦେଖୁନ୍। ତ ଠିକ୍ ଅଛି, ଚାଲୁନ୍ ଦେଖମା ଏତେ ଲବଙ୍ଗଲତାଟା କେତେ ଇଜିଲି ବନା ହେଇଯାଏସି ଆଉ ଏଥିରେ କେନ୍ କେନ୍ ସାମାନ ଦରକାର ହେସି ଯେ। ସାମାନ ଦେଖମା ଆମେ। ଲବଙ୍ଗଲତା ଲାଗି ପହିଲା ସାମାନ ତ ମଇଦା ଦରକାର। ମଇଦା ମୁଇଁ ଇନୁ ମେଜରମେଣ୍ଟ କେଜି ନେଇଛେ ମଇଦା। ତ କେଜିର ମାପରେ ଚିନି ଆମେ ନେଇଛୁ ସୁଗର ସିରପ୍ ଲାଗି, ଶିରା ଲାଗି କେଜି ଚିନି ମୁଇଁ ନେଇଛେ ଇନୁ। ତାପରେ ଏଇଟା ହେଉଛି ତେଲ ନେଇଛେ, କେନ୍ସି ବି ବ୍ରାଣ୍ଡର ତେଲ ନେଇପାରିବେ ଆପଣ। ଆମେ ଘିଅ ନେଇଛେ, ଡାଲଡା ଘି ନେଇଛେ, କାଁ କରି ମିଠା ଆଇଟମ୍ଟା ଆମେ ଘିଅ ବ୍ୟବହାର କଲେ ଭଲ୍ ଟେଷ୍ଟ ଆଏସି ତାର୍। ତାପରେ ମୁଇଁ ପୁର ଲାଗି ଇନୁ ଏଇଟା ନଡ଼ିଆ କୋରା ଏ, ନଡ଼ିଆ କୋରା ଆଉ ଚିନି ଇଲାଚି ଦେଇକରି ମିକ୍ସ କରିଦେଇଛେ, କୋରାଟା ପ୍ରସ୍ତୁତ କରିଦେଇଛେ। ତାପରେ ସୋଡ଼ା ଦରକାର, ଏଇଟା ଖାଇବାର ସୋଡ଼ା ହେ। ତାପରେ ଏଇଟା ଲବଙ୍ଗ ଏ, ଲବଙ୍ଗ ତ ନାଇଁ ଦେଲେ ଲବଙ୍ଗ ଲତା ନାଇଁ ହୁଏ। ତାପରେ ଏଇଟା ସଲ୍ଟ ଏ, ଆମେ ଟେଷ୍ଟ ହିସାବେ ନୁନ୍ ଦେମା ଟିକେ। ତ ମଇଦାକେ ଆମେ ଏବେ ଭଲସେ ତାହାକେ ଏବେ ଏଛିନି ଚିଟକିମା ଆମେ। ତ ମଇଦାଥି ଆମେ ପହିଲା କାଣା ଦେମା ନା ସଲ୍ଟ, ନୁନ୍ ଦେମା। ଟେଷ୍ଟ ହିସାବେ ଦେମା ଆମେ, କାଁ କରି ମିଠା ଆଇଟମ୍ ଏ, ତ ବେଶୀ ନୁନ୍ ଆମେ ୟୁଜ୍ ନାଇଁ କରୁ। ଏ କେଜି ଏ ଦେଖୁନ୍, ମୁଇଁ ଏଥିରେ 10 ଗ୍ରାମନୁ 10 ଗ୍ରାମ ପାଖାପାଖି ପକାମି, ବେଶୀ ନି ପକାଉ ହେଲା, 10 ଗ୍ରାମ ପାଖାପାଖି ଆମେ ପକାମା। ତାପରେ ସୋଢ଼ା ମୁଇଁ ଦଉଛେ ଇନୁ, ସୋଢ଼ା ଧ୍ୟାନ ସେ ଦେବେ, ବେଶୀ ଦେଇଦେଲେ ବି ଲାଲ ହେଇଯିବା। ମୁଇଁ ଦେଇ ଦଉଛେଁ, ତାପରେ ମୁଇଁ ଆପଣଙ୍କୁ ମାପ କହିମି ମୁଇଁ କେଜିତି କେତେ ଦେଲି ଯେ। 5ନୁ 10 ଗ୍ରାମ ଭିତରେ ହେବା ମୁଇଁ ସୋଢ଼ା ଦେଲି ହେଲା, ନୁନ୍ ବି 10 ଗ୍ରାମ ହେବା ଦେଲି। ଭଲସେ ମିଶେଇ ନେମା ଆମେ। ମଇଦା ଆଇଟମ୍ ବେଲେ ଆମକୁ ସୋଢ଼ା ଟିକେ ଦେବାର୍ ଲାଗି ପଡ଼ବା, ନହେଲେ ଜିନିଷଟା ଫୁଲି ନାଇପାରେ ଭଲସେ। ଭଲସେ ମିକ୍ସ କରିଦଉଛେ ଏଟାକେ। ଆମେ ଘିର ମମଟା ଯେନ୍ ବନେଇଛୁ ସେଟା ବି ଦେମା, କିନ୍ତୁ ପହିଲାରୁ ଶୁଖା ଜିନିଷଟାକେ ଭଲସେ ମିଶେଇ ନେମା ଆମେ। ହେଲା, ଭଲସେ ମିଶିଗଲା ହେଇଗଲା ଆମର୍ ଶୁଖା ଆଇଟମ୍ ମାନେ। ଏବେ ମୁଇଁ କାଁ କରୁଛେଁ ଇନୁ, ମୁଇଁ ହୋଲ୍ ଲେଖେ କରିଦେଉଛେଁ ଛୋଟ୍ଟେ। ଏବେ ଆମେ ଘି ଦେମା। ଏବେ ଦେଖୁନ୍, ମୁଇଁ ଏଇଟା ଗରମ କରିଛେଁ, ଘିକେ ମୁଇଁ ମେଲ୍ଟ କରିଦେଇଥିଲି ଆଉ ଉଷୁମ ଉଷୁମ ଅଛି ଟିକେ। ଏବେ ମୁଇଁ ଘି ଦଉଛେଁ ଏଥି 150ନୁ 200 ଗ୍ରାମ, କେଜି ମଇଦାରେ 150ନୁ 200 ଗ୍ରାମ ତ ଘି ୟୁଜ୍ କର୍ମା ଆମେ। ମମ୍ ଦେବାର୍ ଜରୁରୀ ଏ। ଆଉ ଇ ମମ୍ ଧୀରେ ଧୀରେ କରି ଦେମା ଆମେ। ଇ ମମ୍ ଦେଲେ ମିଠା ଆଇଟମ୍ଟା ବଢ଼ିଆ ସେ ପାକ୍ ହେବା, ନହେଲେ ସବୁ ଶୁଖା ହେଇଗଲେ ଟାନ୍ ହେଇଯିବା। ଦେଖୁନ୍, ମୁଇଁ ଧୀରେ ଧୀରେ ମିକ୍ସ କରୁଛେ, କାଁ କରି ଘି ଗରମ ଅଛେ, ତ ହାଲକା ହାଲକା ହାତେ ଆମେ ମଇଦାକେ ସବୁଆଡ଼େ ମାନେ ପସରେଇ କରି ଆମେ ଭଲସେ ମିକ୍ସ କର୍ମା। ହାଲକା ହାଲକା ହାତେ ମିକ୍ସ କର୍ମା। ଆମକୁ ଇନୁ ଏଇଟାକେ ଭଲସେ ମିକ୍ସ କର୍ମା, ମିଶାମା ଭଲସେ। ଦେଖୁନ୍, ମୁଇଁ ଯେନ୍ତା ବତଉଛେ ହେନ୍ତା ଆମେ ଇନୁ ମିକ୍ସ କର୍ମା। ଦେଖୁନ୍, ମୁଇଁ ଘି ମମ୍ ଦେଇ ସାରିଲା ପରେ ଇଟା କାଣା ହେଲା, ମୁଇଁ ଏନ୍ତା ମୁଠା କରୁଛେ ହାତେ ନା ବୋଲେ ଦେଖୁନ୍ ଇଟା ଯୁଡ଼ି ହେଇଯାଉଛି ପୁରା, ବୋଲେ ଜାନବେ ଯେ ପାକଟା ଠିକ୍ ହେବା ବୋଲିକିରି। ତାପରେ ଆମେ କାଁ କର୍ମା, ଏଟାକେ ଏନ୍ତା ଦୁଇ ହାତର ହେଲ୍ପରେ ମୁଇଁ ଏନ୍ତା ଘଷମି। ଏଟାକେ ଘଷବାର୍ ଦ୍ୱାରା କାଣା ହେବା, ଇ ଯେନ୍ ଗୁଟଲୁ ମାନେ ଯେନ୍ଟା ରହିଯାଇଛି ଛୋଟ ଛୋଟ ବଲ୍ ଟାଇପ୍ର, ଏଇଟା ମିଶିଯିବା ଆଉ ପାଲିସ୍ ହେବା ମଇଦା ବେଲେ ଭଲସେ ଚିଟକି ପାର୍ମା ଆମେ। ଠିକ୍ ଅଛି। ଦେଖୁନ୍, ଇଟା ଭଲସେ ଏବେ ମିକ୍ସ ହେଇଗଲା। ଆମେ କାଁ କର୍ମା ଏବେ, ମଇଦାକେ ଏବେ ଆମେ ଚିଟକିମା ଭଲସେ। ତ ମୁଇଁ ଇନୁ ପାନି ନେଇଛେଁ, ମୁଇଁ ଧୀରେ ଧୀରେ ପାନି ବତାମି କେତେ ଲାଗ୍ବା ଯେ। ମୁଇଁ ଏବେ ତ ଗ୍ଲାସେ ନେଇଛେଁ ଏଇଟା, ଆଉ ଟିକେ ଉଷୁମ ପାଏନ୍ ଅଛେ, ନର୍ମାଲ୍ ପାଏନ୍ ନାଇଁ ନେଇ, ମୁଇଁ ଟିକେ ଉଷୁମ କରିକିରି ପାଏନ୍ ନେଇଛେଁ ଇନୁ। ଆମେ ଏବେ ଏଟାକେ ଚିଟକିମା ଭଲସେ। ମୁଇଁ ବେଶୀ ନେଇଛେ ମଇଦା, ହେଥିର୍ଲାଗି ଦୁଇ ହାତେ ୟୁଜ୍ କରିଛେ। ଆପଣ କମ୍ ନେଲେ ଆପଣ ଗୋଟେ ହାତେ ବି ଆରାମସେ ଏଟାକେ ମିକ୍ସ କରିପାରବେ ଭଲସେ।
ଦେଖୁନ୍, ଏଇଟା ରେଡ଼ି ହେଇଗଲା ଏ ଡୋକେ। ବୋଲେ ଯାହା ମେହନତ ଲାଗ୍ବା ସବୁ ଇ ଡୋକେ ଭଲ୍ କରି ବନାବାର୍ ଲାଗି ଲାଗ୍ବା। ଭଲ୍ସେ ପିସ୍ମା ବୋଲେ ଏ ଗୁଟଲୁ ମାନେ ରହେନି କିଛି, ଆଉ ଉଷୁମ ପାନି ଦେମା ବୋଲେ ଡୋଟା ଠିକ୍ ଆମକୁ ମଜମଜିଆ ଦରକାର, ବେଶୀ ଟାନ୍ ଦରକାର ନାହିଁ କି ବେଶୀ ନରମ ଦରକାର ନାହିଁ। ତ ଏତେ ମେହନତ ଲାଗିଛେ, ତ ଗୁଟେ ଗୁଟେ ଲାଇକ୍ ନିଶ୍ଚିତ ଭାବରେ କରିବେ, ଭଲ ଲାଗିଲେ ସେୟାର ବି କରିବେ। ତ ଆମେ କାଁ କର୍ମା, ଏଟାକେ ଏଇଟା ଶୁଖିଯିବା, ହେଥିଲାଗି ଆମେ କପଡ଼ା ଗୋଟେ ଢାକି କରି ଥୋଇଦେମା। ତାପରେ ଦେଖ୍ମା ଚିନି ଶିରା ଆମେ ଏବେ ବନାମା। ଏଇଟା କେତେ ବେଲ ତକ୍ ଏଇଟା ରେଷ୍ଟରେ ଥାଉ। ଚାଲୁନ୍ ଦେଖ୍ମା ଚିନି ଶିରା କେନ୍ତେ ବନାମା ଯେ। ତ ଚିନି ଶିରା ବନାବାର୍ ଲାଗି ମୁଇଁ ଗୋଟେ ଇନୁ ବଡ଼ଟେ ବର୍ତନ ନେଇଗଲି। ଚିନି ମୁଇଁ ଯେନ୍ତାକି ଆପଣଙ୍କୁ କେଜେ ବୋଲଛେ, ତ କେଜେ ହିଁ ଆମେ ଦେମା ଏଥିରେ। ତାପରେ କାଁ କର୍ମା, ଏବେ ଆମେ ପାଏନ୍ ଦେମା। ପାଏନ୍ କେନ୍ତା ଦେମା ନା ଚିନି ପାଗ ହିସାବେ ଜଷ୍ଟ ଚିନି ଭିଜବାର୍ ଭରିକି ଆମେ ପାଏନ୍ ଏଥିରେ ଦେମା। ବେଶୀ ପାଏନ୍ ଦେଲେ ଅସୁବିଧା ହେବା। ଆମେ ଚିନି ଭିଜବାର୍ ତକ ପାଏନ୍ ଦେମା ଆଉ ଟିକେ ଲଠିଆ ପାଗ ଆମେ କର୍ମା। ଯଦି ଶିରାରେ ମଇଲା ମୁଇଲି ଯଦି ଥିବା ଚିନିରେ ବୋଲେ ଗୋରସ୍ ଯଦି ଟିକେ ଟାଇମ୍ରେ ପକେଇ ନେବେ ବୋଲେ ଯେତେ ମଇଲା ଅଛି ସବୁ ନା ପଲେଇ ଆସ୍ବା, ଉପରକେ ପଲେଇ ଆସ୍ବା। ଏଇ ଟ୍ରିକ୍ଟା ଆପଣ ଶିରା ବନାଲା ବେଲେ, ଯେନ୍ ବି ଶିରା ବନାଲା ବେଲେ ଦେଖୁନ୍, ସବୁ ମଇଲା ସବୁ ଆମେ ଅଲଗେଇ ଦେମା। ଶିରା ହେଇଗଲା ବୋଲି ଜାନ୍ମା କେନ୍ତି କରି? ଦେଖୁନ୍, ଏଇଟା ହଉଛି ଏଇ ପାକ ଲଠିଆ ପାକ ହେଲା। ମୁଇଁ ଏନ୍ତା ଉପରେ ଆନ୍ମି ବୋଲେ ମୋର୍ ଦୁଇଟା ଆଙ୍ଗ୍ଠି ମଝିରେ ପୁରା ଲଟ୍ ଲଟ୍ ଟାଇପ୍ର ଲାଗୁଛି, ଚିପଚିପା ଲାଗୁଛି। ତାର୍ ବାଲା ଚାଚିନି ବନାବାର୍ ନାଇଁନ, ଚିପଚିପି ଲାଗୁଛି। ବେଲେ ଲବଙ୍ଗଲତା ଶିରାର ପାଗ ଏଇଟା ହେଇଗଲା। ଏଇଟା ବେଶୀ ଯଦି ଆମେ ପକାମା, ବେଶୀ ଯଦି ଏଇଟାକେ ସିଝାମା ବେଲେ ଏଇଟା ପଛେ ଟାନ୍ ହେଇଯିବା ହେଲା। ତ ଏନ୍ତା ଲଠିଆ ପାଗରେ ଆମେ ଏଟାକେ ବନ୍ଦ କର୍ମା ଆମେ। ଦେଖୁନ୍, ଏଇଟା ହେଇଗଲା ଆମର୍। ମୁଇଁ ଏଇଟାକେ ଅଧା ଘଣ୍ଟା ଶିରା ହେବାର୍ ଭିତରେ ଅଧା ଘଣ୍ଟା ଏଇଟା ରେଷ୍ଟ ଦେଇଥିଲି, ଆଉ ଏଥିର୍ ଭିତରେ ସେଟ୍ ହେଇଯାଇଛି ଏ ଡୋଟା। ଆମେ ଆଉ ଟିକେ ଭଲସେ ଚିଟକି ନେମା, ଆଉ ତାପରେ ଏଥିର୍ ଗୋଲ ମାନେ ଗୁଲା ମାନେ ଆମେ ବନାମା। ଗୁଲା ମାନେ ଆମେ ଯେଡ଼େ ଯେଡ଼େ ସାଇଜ୍ର ଲବଙ୍ଗ ଲତା ଆମକୁ ସେଡ଼େ ସେଡ଼େ ସାଇଜ୍ର ମାନେ ବନାମା ଆମେ। ମୋତେ ମିଡ଼ିୟମ୍ ଦରକାର, ତ ମୁଇଁ ଏତେ ହିଁ ରୁଟି ସାଇଜ୍ର ଗୁଲା ନେଲି। ଏଇଟା ମୋଟା ହେବା ତ ଗୁଲା ଟିକେ ବେଶୀ ନେବାର୍ ଲାଗି ପଡ଼ବା ଆମକୁ। ଏଇ ସାଇଜ୍ର ଆମେ ନେଇକରି ମୁଇଁ ବେଲବାରଟା ଆଗ୍କେ ଦେଖାମି ଆପଣଙ୍କୁ। ଦେଖୁନ୍, ଭାବେ ମୁଇଁ ସବୁ ଗୋଲଟାକେ ବନେଇ ନେଲି। ଆପଣ ରୁଟି ସାଇଜ୍ର କରିବେ ବେଲେ ସେତେ ବଡ଼ ହେବା ଲବଙ୍ଗ ଲତା, ଆଉ ପୁରୀ ସାଇଜ୍ର କରିବେ ବେଲେ ଟିକେ ସାନ ହେବା, ମଧ୍ୟମ ବି କରିପାରନ୍। ଏନ୍ତେ ଏନ୍ତେ ଗୋଲ କରିକିରି ଆମକୁ ପିସବାର ଅଛି, ପିସଲେ ଭଲ୍ ସାଇଜ୍ ହେବା। ତ ଏଟାକେ ମୁଇଁ କାଁ କରମି ଏବେ? ମୁଇଁ ଏଟାକେ ଏଇଟା ଭଲସେ ବେଲମି। କେନ୍ତା କର୍ମା ଏବେ ଯେ ଲବଙ୍ଗ ଲତା ଆପଣ ଦେଖୁନ୍, ଏଟାକେ ଆମକୁ ବେଲବାର୍ ଲାଗି ପଡ଼ବା। କେନ୍ତା ବେଲମି ନା ଛୋଟ ପୁରୀ ନୁ ଟିକେ ସାନ ସାଇଜ୍ ମୁଇଁ ବେଲମି ଏଇଟା। ଦେଖୁନ୍, ଏଥିରେ ବେଲଲା ବେଲେ ମୁଇଁ କେନ୍ସି ପ୍ରକାର ମାନେ ମଇଦା କି ଅଟା ୟୁଜ୍ ନାଇଁ କରବାର୍। ଏଇଟା ତେଲର ମମରେ ହିଁ ଏଇଟା ଆରାମସେ ଲଟକିବାର୍ ନି, ଆରାମସେ ଏଇଟା ବେଲି ହେଇଯାଉଛି। ଦେଖୁନ୍, ଇ ସାଇଜ୍ ବନାଲା, ଇ ସାଇଜ୍ର ହେବା, ଏତ୍କି ସାଇଜ୍ର ହିଁ ମୋତେ ବନାବାର ଅଛି। ଏ ସାଇଜ୍ ବନାଲା ପରେ ତାପରେ ମୁଇଁ ଏବେ କାଣା କର୍ମି, ପୁରୀ ସାଇଜ୍ର ବେଲି ହେଇଗଲା। ପୁରୀ ସାଇଜ୍ରୁ ଟିକେ ବଡ଼ କଲେ ବି ଚଲ୍ବା। ଆର୍ ଲେନ୍ଥ ମୁଇଁ ଦେଖେଇ ଦଉଛେ, ବେଶୀ ପତଲା ନାଇଁ କି ପୁରାପୁରି ମୋଟା ବି ଦରକାର ନାଇଁ ଆମକୁ, ମଧ୍ୟମ ରହିବା ପୁରା, ଠିକ୍ ଅଛି। ତାପରେ ମୁଇଁ କାଁ କର୍ମି, ଏଥିରେ ପୁର ଦେମି। ପୁର କମ୍ ଦେଲେ ଭଲ୍ ହେ, ଆମେ ବେଶୀ ପୁର ନାଇଁ ଦଉ ଏଥି, ଗୋଟେ ଚାମଚ ପାଖାପାଖି ଦେମା। ତାପରେ କାଁ କର୍ମା, ମୁଇଁ ଦୁଇ ସାଇଡ଼୍ରେ ପାଏନ୍ ଲଗାମି। ଆଉ ଏଟାକେ ଆମେ ଏଇଟା କଭର୍ କର୍ମା ଭଲସେ, ପାଏନ୍ ଭଲସେ ଦେଇଦେମା, ନହେଲେ ଏଇଟା ଛାଡ଼ିଯିବା ବୋଲେ ତେଲରେ ସବୁ ବାସି ବୁଲବି। ତାପରେ ମୁଇଁ କାଁ କର୍ମି, ଆରି ଫାଲ୍କେ ଏମିତି ଉଲ୍ଟେଇ ନେମି, ଉଲ୍ଟେଇ ନେମି ଆରି ଫାଲ୍। ଆଉ ଏଥିରେ ଉପରେ ପାଏନ୍ ଦେମି, ଆଉ ଏଥିରେ ବି ପାଏନ୍ ଦେମି। ଦୁଇ କର୍ଣ୍ଣର୍ ସାଇଡ଼୍ରେ ମୁଇଁ ଜଏଣ୍ଟ କର୍ମି। ଏଛିନି ଧ୍ୟାନ ସେ ଦେଖ ମୁଇଁ କେନ୍ତି ଜଏଣ୍ଟ କରୁଛେଁ ଯେଟା। ଏଟା ଜଏଣ୍ଟ କଲି, ଜଏଣ୍ଟ କରିକିରି ମୁଇଁ ଏଟାକେ ଭଲସେ ଦବେଇ ନେମି, ଯାର୍ ଦ୍ୱାରା କି ଖୁଲିନି। ଦେଖୁନ୍, ଆମର୍ ଲବଙ୍ଗ ଲତା ସୁନ୍ଦର ଭାବରେ ରେଡ଼ି ହେଇଗଲା। ତ ଏବେ ଆମେ କାଁ କର୍ମା, ଲବଙ୍ଗ ଲତା ଯେହେତୁ ଆମେ ଲବଙ୍ଗ ଗୁଟେ ଇନୁ ମଝିରେ ଦେମା। ଦେଖୁନ୍, ମୁଇଁ ଲବଙ୍ଗ ଗୁଟେ ଆଣିଲି, ଏଇଟା ଲବଙ୍ଗ ଗୁଟେ ଛୋଟ ଲବଙ୍ଗ, ଆଉ ଏଥିରେ ଏମିତିକରି ଜଏଣ୍ଟ କରିନେମି। ଦେଖୁନ୍, କେତେ ସୁନ୍ଦର ଦିଶିଲା ଯେ ଆମର୍ ଲବଙ୍ଗ ଲତା ରେଡ଼ି ହେଇଗଲା। ଏଇଟା ମଧ୍ୟମ ସାଇଜ୍ର ବନେଇଛେ, ଆପଣ ଏଠୁ ବଡ଼ ବି ବନେଇ ପାରବେ, ଏଠୁ ସାନ ଟିକେ ଭଲ୍ ନା ଲାଗେ ଏଇଟା। ଦେଖୁନ୍, କେତେ ସୁନ୍ଦର ଭାବରେ ହେଇଗଲା। ତ ଏମିତି କରି ଆମେ ବାକି ଲବଙ୍ଗ ଲତାକେ ଆମର୍ ବନେଇ ନେମା। ଦେଖୁନ୍, ଏନ୍ତା କରି ମୁଇଁ ସବୁ ଲବଙ୍ଗ ଲତାକେ ବନେଇଦେଲି ଏଛିନି। ଦେଖୁନ୍, ସବୁ ଏକ ସମାନ ବି ହେଇଛନ୍। ଯଦି ଗୋଲା ଏକ ସାଇଜ୍ର ନେବେ ବୋଲେ ସବୁ ଏକ ସମାନ ବି ହେବେ। ତ ଆମେ ଏଇଟାକେ ଏବେ ଆମେ ଛାନି ନେମା ଭଲସେ। ତେଲ କଢ଼େଇ ଦେଖୁନ୍, ମୁଇଁ ବସେଇ ନେଇଥିଲି। ଆଉ ଗରମ ଆମକୁ କେତେ ଦରକାର ନା କମ୍ ଗରମ ଦରକାର, ବେଶୀ ଗରମ ହେଇଗଲେ ଏଇଟା ପୋଡ଼ିଯିବା, ହେଥିଲାଗି କମ୍ କମ୍ ଗରମ ଦରକାର। ଦେଖୁନ୍, ଏବେ ମୁଇଁ ଗୋଟେ ଗୋଟେ କରି ପକଉଛେ।
ଦେଖୁନ୍, ଏଇଟା ଯେନ୍ ବାହାରୁଛି ଛୋଟ ଛୋଟ ବବଲ୍ସ ମାନେ, ଏଇଟା ହିଁ ଏ ଯେ ଆମେ ଏଇ ଟାଇମ୍ରେ ହିଁ ପକାମା। ଏନ୍ତା ବବଲ୍ସ ମାନେ ବାହାରିଲେ ଏଇଟା ଭଲସେ ଖାସ୍ତା ହେବା। ମୁଇଁ ଗୋଟେ ଗୋଟେ କରି ଏଇଟାକେ ଦଉଛେ। ତ ଦେଲା ବେଲେ ଏନ୍ତା କରିକିରି ଷ୍ଟାଣ୍ଡ କରିକିରି ଦେବେ ଏଇଟା ବେଲେ ଏଇଟା ଠିକ୍ସେ ହେବା। ଗୋଟେ ଗୋଟେ କରି ଦେଇ ଦଉଛେ ଏବେ। ତ ହେଲା ବେଲକେ ଆମେ ମଝିରେ ମଝିରେ ଟିକେ ଏନ୍ତା ଉଲ୍ଟେଇ ପୁଲ୍ଟେଇ ଦଉଥିମା। ଆଉ ଏଟାକେ ବେଶୀ ଲାଲ୍ ନି କରୁ ଆମେ, ଟିକେ ଟିକେ ଦେଖୁନ୍ ଲାଲ୍ ଲାଲ୍ କଲର୍ର ହେଲାନ ଏଇଟା। ଟିକେ ଟିକେ ଲାଇଟ୍ କଲର୍ ହେଲେ ଆମେ ଏଟାକେ ଅଲଗେଇ ନେମା। ଦେଖୁନ୍, ଏଇଟା ଫୁଲି କରି ସାନ୍ ସାଇଜ୍ର ଥିଲା, ଦେଖୁନ୍ ଏଇଟା କେତେ ବଡ଼ ବଡ଼ ହେଇଯାଇଛି ଯେ, ଆଉ ବହୁତ ସୁନ୍ଦର ଭାବରେ ହେଇଛି ଏଇଟା ଆମେ। ଆର୍ ଆଉ ଏତେ ଏତେ ଜଷ୍ଟ ଏତେ ହେବା ଏଇଟା, ବେଶୀ ଲାଲ୍ ନି କରୁ, ଏଟାକେ ଆମେ ଏବେ ଅଲଗେଇ ନେମା। ଦେଖୁନ୍, ଏଇଟା ହେଇଗଲାନ। ଏଇଟା ବେଶୀ ଲାଲ୍ ନି କରୁ ଆମେ, ଏତ୍କିତେ ହିଁ ଓହ୍ଲାମା ଏଇଟା। ଦେଖୁନ୍, ଏଇଟା ଗରମ ଅଛେ ଯେହେତୁ ଲବଙ୍ଗଲତା ବେଲେ ଚାଛନି ଟିକେ ନର୍ମାଲ୍ ପୋଜିସନ୍ରେ ଥିଲେ ବି ଚଲବା। ନହେଲେ ଚାଛନି ଗରମ ଆଉ ଦୁଇଟା ଲବଙ୍ଗଲତା ବି ଯଦି ଗରମ ହେଇଯିବା ବେଲେ ଏଇଟା ଜଲ୍ଦି ଖୁଲିଯିବା ଆଉ ମାନେ ଗିଲା ହେଇଯିବା ଏଇଟା। ତ ଗରମ ଗରମଟାକେ ଆମେ ଏବେ ଶିରାରେ ଦେମା। ଦେଖୁନ୍, ମୁଇଁ ଶିରାରେ ପକେଇ ନେଲି। ଏମିତି କରି ବାକିଟାକେ ଆମେ ଏନ୍ତା ଅଲଗେଇ ନେମା ଆଉ ଡାଇରେକ୍ଟ ଯାଇକି ନେଇକରି ଶିରାରେ ପକାମା। ଦେଖୁନ୍, ଏଇଟା ଏବେ ଆମେ ରସ୍ ଥି ଦେଇଦେଲା ବେଲେ, ଶିରା ଥି ଦେଇଦେଲା ବେଲେ ବେଶୀ ଟାଇମ୍ ନେଇ ରଖୁଁ ଏଇଟା, ନାଇହେଲେ ଗିଲା ହେଇଯିବା ପୁରା। ମିନିଟେ ନୁ 2 ମିନିଟ୍ ରଖିକରି ଆମେ ଏଇଟା ଶିରାରେ ଯେତେବେଲେ ପଡ଼ିଯିବା ଏଇଟା ଓଜନ ହେଇଯିବା। ତ ଆମେ ଶିରାକେ ଏମିତି କରି ଛାନି ଛାନି ନେମା ଆଉ ଏଟାକେ ଆମେ ଅଲଗା ପାତ୍ରରେ ରଖିନେମା। ଦେଖୁନ୍, କେତେ ବଢ଼ିଆ ହେଇଛି ଲବଙ୍ଗଲତା ଯେ।